I was close both to Biju Patnaik and Janaki Patnaik.
Biju Patnaik ଆଉ ଜାନକୀ ବାବୁଙ୍କ ସହିତ ପୁରା କ୍ଲୋଜ୍ ଥିଲେ।
କାରଣ ବିଜୁ ପଟ୍ଟନାୟକ ଆଉ ଜାନକୀ ପଟ୍ଟନାୟକ କ୍ଲୋଜ୍ ହେବାର କାରଣ, ମୁଁ କହିଲି, ମୁଁ ତ କଂଗ୍ରେସରେ ମିଶିଲି ଯେତେବେଳେ, ସେତେବେଳେ ବିଜୁ ପଟ୍ଟନାୟକ କଂଗ୍ରେସରେ ଥିଲେ ପ୍ରଥମ ଅବସ୍ଥାରେ। ତାପରେ ସିନା ବିଭାଜନ ହେଲା। ମୁଁ ବିଜୁ ପଟ୍ଟନାୟକ ଘରେ ହିଁ କଂଗ୍ରେସ ପାର୍ଟିରେ ମିଶିଥିଲି।
ଓ, ବିଜୁ ପଟ୍ଟନାୟକ ଘରେ?
ଆନନ୍ଦ ଭବନ, କଟକ ଆନନ୍ଦ ଭବନ। ସେ ଗୋଟେ କାହାଣୀ। ସେ କାହିଁକି ଡାକିଥିଲେ ଛାତ୍ର ନେତାମାନଙ୍କୁ। ମୁଁ ଛାତ୍ର ନେତା ହିସାବରେ ଯାଇଥିଲି ଏବଂ ସେଇଠି ପ୍ରଥମେ ତାଙ୍କ ହାତରେ କଂଗ୍ରେସ ଏବଂ ତାଙ୍କ ମିଟିଂ ପାଇଁ ଆୟୋଜନ କରିଥିଲି। ତେଣୁ ସେଇଟା ପ୍ରଥମ ତାଙ୍କ ହାତରେ। ତାପରେ ଜାନକୀ ବାବୁଙ୍କ ସାଙ୍ଗରେ, ଜାନକୀ ବାବୁ, ମୁଁ ତ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ ଥିଲି, ଆମେ ଗୋଟେ ଷ୍ଟଡି ସାର୍କେଲ ବରାବର କରୁ କଟକରେ। ଆମ ଷ୍ଟଡି ସାର୍କେଲ ଆମେ ଯେଉଁ ଗେଷ୍ଟ ଡାକୁ ଆଲୋଚନା ପାଇଁକା, ଆମେ ଜାନକୀ ବାବୁଙ୍କୁ ଅଧିକାଂଶ ସମୟ ଡାକୁ। କାରଣ ଜାନକୀ ବାବୁ ସେତେବେଳେ, ଯେମିତି ଆପଣମାନେ ଦେଖୁଥିବେ, ଓଡ଼ିଶାର ଗୋଟେ ଇଣ୍ଟେଲେକ୍ଚୁଆଲ ପର୍ସନ, ସେ ପ୍ରଜାତନ୍ତ୍ର, ଇଷ୍ଟର୍ଣ୍ଣ ଟାଇମ୍ସର ଏଡିଟର ଥିଲେ। ସେଇ ହିସାବରେ ତାଙ୍କୁ ଡାକୁ। ଆମେ ଭାବୁ କେହି ତ ଜଣେ ବୁଦ୍ଧିଜୀବୀ ଯିଏକି କହିପାରିବେ କୌଣସି ବିଷୟରେ। ତ ତାଙ୍କୁ ଡାକୁ। ସେଇ ହିସାବରେ ରିଲେସନ୍ ଥିଲା। ଆଉ ତାଙ୍କ ହାତରେ ଘନିଷ୍ଠତା ଯୋଗୁଁ ସେ ତାପରେ କଂଗ୍ରେସରେ ଆସିଲେ। ମୁଁ ବି କଂଗ୍ରେସରେ ଥିଲି, ତାଙ୍କ ହାତରେ ଥିଲା। ବିଜୁ ପଟ୍ଟନାୟକ ହାତରେ ପ୍ରଥମରୁ ସମ୍ପର୍କ ଥିଲା। ଆଉ ବିଜୁ ପଟ୍ଟନାୟକ ଯେତେବେଳେ ଅପୋଜିସନ୍ ଏଠି ରହିଲେ, ଆପଣ ଜାଣନ୍ତୁ, ଯେଉଁ ଦୀର୍ଘକାଳ ଧରି ସେ ଅପୋଜିସନରେ ରହିଲେ ଏବଂ ଆମେ ଖବରକାଗଜ, ମୋ ଖବରକାଗଜ ଭୁବନ ଡେଲି ହେଇଗଲା, ଡେଲି ମଧ୍ୟ ଆମେ ମଧ୍ୟ ଭୁବନେଶ୍ୱର ରହିଲୁ। My relation with Biju Patnaik still grew faster, କାରଣ ଅପୋଜିସନ୍ ଯିଏ ରହିବ, ତାର ସାମ୍ବାଦିକ ସହିତ ସମ୍ପର୍କ ବଢ଼ିବାକୁ ବାଧ୍ୟ।
ବଢ଼ିବାକୁ ବାଧ୍ୟ। ରବିବାବୁ, ଜାନକୀ ବାବୁ ଆଉ ବିଜୁ ବାବୁ ସରକାରରେ ଥିବା ସମୟରେ ଏମିତି କିଛି ଅପ୍ରିୟ କଥା ଆପଣ ତାଙ୍କୁ ସିଧା କହିଛନ୍ତି ଆଉ ସେମାନେ ରାଗି ଯାଇଛନ୍ତି, କେବେ ଏମିତି ହେଇଛି?
ଏକଦମ ବିଲକୁଲ।
କ'ଣ କିଛି କାହାଣୀ ମନେ ଅଛି? ଜାନକୀ ବାବୁଙ୍କର କୋଉ କଥା ଆପଣ କହିଦେଇଥିଲେ ଯେ ଆପଣ ଏଇଟା ଭୁଲ କରୁଛନ୍ତି ଆଉ ସେ ରାଗି ଯାଇଥିବେ କି କ'ଣ ହେଇଥିବ?
ମୋର ମନେ ଅଛି, ଏ ଯୋଉ ଛବିରାଣୀ ଘଟଣା ହେଲା, ଯୋଉଟା ଛବିରାଣୀ ଘଟଣାଟା ମୁଁ ନିଜେ ଇନଭେଷ୍ଟିଗେଟ୍ କରୁଥିଲି।
ଓ, ଛବିରାଣୀ ଘଟଣାଟା ଆପଣ ନିଜେ ଇନଭେଷ୍ଟିଗେଟ୍?
ନିଜେ ଇନଭେଷ୍ଟିଗେଟ୍ କରୁଥିଲି। ଏବଂ ଖାଲି ଇନଭେଷ୍ଟିଗେସନ୍ ନୁହଁ, ଆମର ଇନଭେଷ୍ଟିଗେସନ୍ ଫଳରେ ସେ ଘଟଣାରେ ମାନେ ସମସ୍ତଙ୍କୁ ଗିରଫ ହେବାକୁ ପଡ଼ିଲା। କାରଣ ମୁଁ ସେଠି ପ୍ରଥମେ ଯାଇକି ଆମେ ଛାପିଲୁ, ମୁଁ ଖାଲି ଛାପିଲିନି, ଏଠି ଅନ୍ୟାନ୍ୟ ସବୁ ଖବରକାଗଜକୁ, ନ୍ୟାସନାଲ ମିଡ଼ିଆକୁ ମଧ୍ୟ ମୁଁ ନେଇଥିଲି, ବ୍ରିଫ୍ କଲି।
ଛବିରାଣୀ ଘଟଣା।
ଛବିରାଣୀ ଘଟଣା। ନ୍ୟାସନାଲ ଲେବୁଲରେ ମଧ୍ୟ ଲୋକମାନେ ଆସିଲେ ଏବଂ ମୁଁ ସେଇ ଛବିରାଣୀ ଗଲା ପରେ ଯେଉଁ ପୋଲିସ ସେଠି ହଠାତ୍ ଗିରଫ କରିପାରୁନଥିଲା, କାରଣ କଂଗ୍ରେସ ଲୋକମାନେ ଇନଭଲ୍ଭ ଥିଲେ, ଆମେ ହିଁ ଇନଭେଷ୍ଟିଗେସନ୍ କହିଲୁ ଏଇ ଲୋକମାନେ ସାକ୍ଷୀ କେମିତି ମଧ୍ୟ ଯୋଗାଡ଼ କଲୁ ଆମେ। କାରଣ ଏ ଯେଉଁ ଗାଈ ରାତି ଅଧରେ ଗାଈ ଜଗୁଆଳି ମାନେ, ମଇଁଷି ଜଗୁଆଳି ମାନେ ହିଁ ତ ସାକ୍ଷୀ ଦେଲେ ନା। ଏଇ ସବୁ ଜିନିଷ ଇନଭେଷ୍ଟିଗେସନ୍ ଆମେ କଲୁ। ଏ ବିଡ଼ିଓର ସେଥିରେ ଇନଭଲଭମେଣ୍ଟ, ବିଡ଼ିଓ ଗାଡ଼ି କେମିତି ଦେଇଥିଲା, ଏ ସବୁ କଥା ଆମ ଇନଭେଷ୍ଟିଗେଟିଂ।
କଣ ଜାନକୀ ବାବୁ ତମେ ଡାକିଲେ ଆପଣଙ୍କୁ?
ବିଡ଼ିଓ ସସ୍ପେଣ୍ଡ ହେଲେ ସେଥିରେ।
ହଁ, ବିଡ଼ିଓ ତ ସସ୍ପେଣ୍ଡ ହେଲେ, ଜାନକୀ ବାବୁ କ'ଣ ଡାକିଲେ ଆପଣଙ୍କୁ?
ତାପରେ ଜାନକୀ ବାବୁ ମୋତେ ଡାକିଲେ।
ହଁ, କ'ଣ କହିଲେ ଜାନକୀ ବାବୁ?
ଜାନକୀ ବାବୁ ଡାକି କହିଲେ, କ'ଣ ରବି, କ'ଣ ଇଏ କ'ଣ? ସେଠି 5 ଦିନ 7 ଦିନ ଧରି କଣ୍ଟିନ୍ୟୁସଲି ଏଭ୍ରିଡେ ଏ ରିପୋର୍ଟ ବାହାରୁଛି। 7 ଦିନ 8 ଦିନ ମୁଁ ପ୍ରତିଦିନ ଭୁବନେଶ୍ୱରରୁ ଯାଏ ସେଠିକି, ପୁଣି ଆସିକି ପୁଣି ଲେଖେ। ତେଣୁ ସିଏ ମୋତେ ଡାକିଲେ, କହିଲେ
ମାନେ କିଛି ଆକ୍ସନ ନେଲେନି, ଆଗ ଡାକିଲେ। ସେତେବେଳେ ଏତେ ଆକ୍ସନ ନଥିଲା ବୋଧେ।
ନାଇଁ, ଡାକିଲେ, କହିଲେ, କ'ଣ ରବି, କ'ଣ ଓଡ଼ିଶାଟା ଖାଲି ଛବିରାଣୀ ରହିବ? ଓଡ଼ିଶାରେ ଆଉ କିଛି ହେଇପାରିବନି? ମୁଁ କହିଲି, କାହିଁ ହେବନି, ଓଡ଼ିଶା ହେବ, କିନ୍ତୁ ଏଇଟା ଗୋଟେ ନା, ତମେ କିଛି ଜାଣିନ, ମୋତେ କହିଲେ।
ଜାନକୀ ବାବୁ ଆପଣଙ୍କୁ କହିଲେ ଆପଣ କିଛି ଜାଣିନାହାନ୍ତି?
ତମେ କିଛି ଜାଣିନ, ତମେ ଯାହା ଭାବୁଛ ସେଇଆ ନୁହଁ, ସେ ଝିଅଟା ଭଲ ନୁହଁ, ତା ସ୍ୱାମୀଟା ତାକୁ ମରେଇ ଦେଇଛି। ମୁଁ କହିଲି, I don't believe it. ଏବଂ ଇଭିନ୍ ମାନେ
ମୁଖ୍ୟମନ୍ତ୍ରୀଙ୍କୁ ସିଧା କହିଲେ ଯେ ମୁଁ ଆପଣଙ୍କୁ ବିଶ୍ୱାସ କରୁନି, ଆପଣଙ୍କ କଥା।
ଆପଣଙ୍କ କଥା ମୁଁ ବିଶ୍ୱାସ କରୁନି, କାରଣ ମୁଁ ସେଠି ଘଟଣାକୁ ଯାଇଛି ଏବଂ ଯେଉଁଭଳି ମର୍ଡର ହେଇଛି ଆଉ ଯେଉଁଭଳି ଭାବରେ ଘାସଲି ଇନସିଡେଣ୍ଟ ଘଟିଛି, ସେଟାକୁ ପ୍ରାଇମ୍ ମିନିଷ୍ଟର କହିସାରିଲେ। ଆମର ଏଇ ରିପୋର୍ଟ ପରେ ଇନ୍ଦିରା ଗାନ୍ଧୀ କହିସାରିଲେଣି, it's a very ghastly incident, action must be taken. ତେଣୁ ସେଇ ଦୃଷ୍ଟିରୁ ଆପଣ କେମିତି କହୁଛନ୍ତି? ନା ନାଇଁ, ସେ ତାର ସେ ଚରିତ୍ର। ମୁଁ କହିଲି ନା, ମୁଁ କହିଲି, even if she was a prostitute, ଗୋଟେ ପ୍ରଷ୍ଟିଚ୍ୟୁଟ୍କୁ ରେପ୍ ଆଉ ମର୍ଡର କରିବାର ଅଧିକାର କାହାର ଅଛି କି?
ଆପଣ ଏମିତି କହିଲେ ଜାନକୀ ବାବୁ? ଜାନକୀ ବାବୁ କ'ଣ କହିଲେ?
ହେ, ତମେ ଗୋଟେ ସିଏ ଗୋଟେ ୱାଜ୍ ଭେରି। ତାପରେ କ'ଣ କଲେ ଚିଫ୍ ମିନିଷ୍ଟର? ଚିଫ୍ ମିନିଷ୍ଟର ହୋମ୍ ସେକ୍ରେଟାରୀଙ୍କୁ ଧରିକି ଏ ଘଟଣାର ଗୋଟେ ନୋଟ୍ ପ୍ରସ୍ତୁତ କରିବାକୁ ଚେଷ୍ଟା କଲେ, ଯେମିତିକି ଆଟେନସନଟା ଡାଇଭର୍ଟ ହେବ। ଆମେ ସେଇ ସଙ୍ଗେ ମଧ୍ୟ ଲେଖିଥିଲୁ ସେତେବେଳେ ବହୁତ ଜୋରେ। କିନ୍ତୁ ଚିଫ୍ ମିନିଷ୍ଟର ସେତେ ବାରମ୍ବାର ଡାକୁଥିଲେ। ମୁଁ ଚିଫ୍ ମିନିଷ୍ଟର କହିଲି, ଏଇଟା ଆଉଟ୍ ଅଫ୍ କ୍ୱେଶ୍ଚିନ୍, ଆପଣ ଯାହା କହୁଛନ୍ତି ଠିକ୍ ନୁହେଁ, ଆପଣ ଆକ୍ସନ୍ ନେଇ ସାରନ୍ତୁ ଆଗେ। Let all these people be arrested, put under bars, let them be prosecuted. ଏବଂ ଲୋକମାନେ ଆପଣଙ୍କୁ ନହେଲେ କୌଣସି ପ୍ରକାର କ୍ଷମା ଦେଇପାରିବ, ମାନେ ଲୋକ ଦେବେନି ନା। ଏବଂ ସେଠି ଆନ୍ଦୋଳନ ବି ହେଲାଣି। ମୁଁ ସେ କଥା ମଧ୍ୟ ନାନି କହିଥିଲି, କିନ୍ତୁ ତା ସତ୍ତ୍ୱେ ରିଲେସନ୍ ଆହୁରି ଖରାପ ହେଇଯାଇଥିଲା। ପୁଣି ଦ୍ୱିତୀୟ ଥର ଯେତେବେଳେ ଏସ୍ ଏନ୍ ମାବ୍ଦି ତାଙ୍କ ବିରୁଦ୍ଧରେ ଲେଖିଲେ, ଆପଣ ଜାଣିଛନ୍ତି। ଲେଖିଲେ ତାଙ୍କ ବିରୁଦ୍ଧରେ, ଜାଣିଛନ୍ତି ଆପଣ। ଏସ୍ ଏନ୍ ଆବ୍ଦି ଭୁବନେଶ୍ୱର ଆସିଲେ, ମୋରି ଘରେ, ମୋ କ୍ୱାର୍ଟରରେ ବହୁତ ସମୟ ସେ।
ଜାନକୀ ବାବୁ ଆହୁରି ରାଗି ଯାଇଥିବେ।
ରାଗିଲେନି, ମୋ କ୍ୱାର୍ଟର କ୍ୟାନସେଲ୍ କରିଦେଲେ।
ଓ, ଜାନକୀ ବାବୁ କ୍ୱାର୍ଟର କ୍ୟାନସେଲ କରିଦେଲେ?
ମାନେ ରାଗିଗଲେ ଏତେ କାହିଁକି ନା ସେ ଏସ୍ ଏନ୍ ଯେଉଁ କହିଲେ, ମୁଁ ସେଇଟା କହିଲି ବାହାରିଲା ପରେ, ମୁଁ ତାଙ୍କୁ କିଛି କରିନି, ବାହାରିଲା ସେ କାଗଜ ଗୁଡ଼ା ସବୁ ଯାକ ସେତେବେଳେ ଗଭର୍ଣ୍ଣମେଣ୍ଟ କିଣିନେଲା ଷ୍ଟଲ୍ ମାନଙ୍କରୁ। ତେଣୁ ଲୋକ କେହି ଜାଣିଲେନି କ'ଣ ବାହାରିଛି ସେଥିରେ। କିନ୍ତୁ ଗୋଟେ ଆଲୋଡ଼ନ ହେଉଛି, ଖାଲି ଏତିକି ଆଲୋଚନା ହେଉଛି। କିନ୍ତୁ ଆମେ ଲେଖିଲି ଖବରକାଗଜରେ, ମୁଁ କଣ୍ଟିନ୍ୟୁଅସଲି ଆର୍ଟିକଲ ଲେଖିଲି, ଏଇଟା ଲେଖିଲି ଯେ ଏତେ ବଡ଼ ଘଟଣା ଗୋଟେ ପ୍ରକାଶିତ ହେଇଛି ଗୋଟେ ନ୍ୟାସନାଲ୍ ମାଗାଜିନ୍ରେ ନା ଜାନକୀ ବଲ୍ଲଭ ପଟ୍ଟନାୟକ ପାଖରେ options are very limited. Either he resigns on moral ground or he goes for defamation case. ସେ ତା ବିରୁଦ୍ଧରେ କେସ୍ କରିବେ କିମ୍ବା ଇସ୍ତଫା ଦେବେ, ସାଇଲେଣ୍ଟ ରହିପାରିବେନି। ତେଣୁ ସେଥିରେ ସେ ଡିଫାମେସନ୍ କଲେ। ଡିଫାମେସନ୍ କେସ୍ କଲେ, ଆପଣ ମନେଛନ୍ତି? ଇଲେକ୍ସନ ଭଲ ଡିଫାମେସନ୍ କେସ୍। ସେ ଡିଫାମେସନ୍ କେସ୍ରେ, କିନ୍ତୁ ଡିଫାମେସନ୍ କେସ୍ରେ ଆପଣ ଯଦି କରିବେ ଜଣଙ୍କ ବିରୁଦ୍ଧରେ, ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କ'ଣ ତାକୁ ଲେଖିବେ, ଆପଣ କାଉଣ୍ଟର ଦେବେ। ସେ ଯେଉଁ ଦେଲେ ତାଙ୍କ ଯେଉଁ ପ୍ଲେନ୍ଟାକୁ, ମୁଁ ପ୍ଲେନ୍ଟାକୁ ସେତେବେଳେ ପ୍ରଗତିବାଦୀରେ ସିରିଆଲ କରି ଛାପିଦେଲି। ତେଣୁ ଯେଉଁ ଲୋକମାନେ ଇଲଷ୍ଟ୍ରେଟେଡ୍ ୱିକଲି ପଢ଼ି ନଥିଲେ, ସେମାନେ ଜାଣିଗଲେ ଇଲଷ୍ଟ୍ରେଟେଡ୍ ୱିକଲି କ'ଣ ବାହାରିଛି।
ମାନେ ଆପଣଙ୍କର କ୍ୱାର୍ଟର କ୍ୟାନସେଲ ହେଲା ବେଳେ ଆପଣ ବି ରାଗିଗଲେ କି, ଛାଡ଼ିବିନି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ, ଲେଖି ଚାଲିବେ, ଏମିତି ଭାବିଲେ କି?
ତେଣୁ ଜାନକୀ ବାବୁ ଇନସ୍ପାଇଟ୍ ଅଫ୍ that ତା ଲୋକ କରିଥିଲେ। ତାପରେ ମୁଁ କୋର୍ଟ ଯାଇଥିଲି, କୋର୍ଟ ମୋତେ ଷ୍ଟେ ଦେଲା, ସବୁ କଥା ହେଇଥିଲା।
ତାପରେ ପୁଣି କେତେବେଳେ ଭଲରେ କଥା ହେଇଛନ୍ତି କି ନା ନାଇଁ?
ହେଲେ ହେଲେ ପୁଣି ତୃତୀୟ ଦଳ ସିଏ ଯେତେବେଳେ ଗଲେ, କିନ୍ତୁ ଚାଲିଗଲେ କ୍ଷମତାରୁ, ତୃତୀୟ ଥର ପାଇଁ ଏଠି ରାଜ୍ୟର ପୁଣି ପିସିସି ପ୍ରେସିଡେଣ୍ଟ ହେଲେ ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର। ସେତେବେଳେ ତାଙ୍କ ପ୍ରତି ଘଟଣାରେ ପ୍ରତିଦିନ ସେ ମୋତେ ଟେଲିଫୋନ୍ କରନ୍ତି। ଏବଂ ସେ ପ୍ରେସ୍ କନଫରେନ୍ସ କୌଣସି ବିଷୟରେ ସରକାର ବିରୁଦ୍ଧରେ କଲାବେଳକୁ ମୋତେ ପଚାରିବେ ଏ ବିଷୟରେ କ'ଣ କିଛି ଇନଫର୍ମେସନ୍ ନେବା ପାଇଁ।
ଜାନକୀ ବାବୁ ବି ପରାମର୍ଶ ନେଉଥିଲେ ଆପଣଙ୍କ ଠାରୁ?
ନିଶ୍ଚୟ, ସେ ଗୋଟେ ଇନଫର୍ମେସନ୍। ଏପରିକି ଜାନକୀ ପଟ୍ଟନାୟକଙ୍କ ବିରୁଦ୍ଧରେ ଗୋଟେ, ବିଜୁ ପଟ୍ଟନାୟକ ସରକାର ବିରୁଦ୍ଧରେ ଗୋଟେ ଚାର୍ଜସିଟ୍ ଫାଇଲ୍ କରିବା ପାଇଁ କ'ଣ କ'ଣ ଇନଫର୍ମେସନ୍ ଯେଉଁ ଆବଶ୍ୟକ, ସେଇଟା ସଂଗ୍ରହ କରିବାକୁ ମଧ୍ୟ ମୋର ସାହାଯ୍ୟ ନେଲେ ସେ।
ଠିକ ଅଛି। ବିଜୁ ବାବୁଙ୍କ ସହିତ ଏମିତି କିଛି କାହାଣୀ
ବିଜୁ ବାବୁଙ୍କ ସାଙ୍ଗରେ ଆଉ ସେ ତାଠୁ ଅଧିକ ସମ୍ପର୍କ। ବିଜୁ ଯେଉଁ ଅପୋଜିସନ୍ ଥିଲାବେଳେ।
ହଁ, ନା, ବିଜୁ ବାବୁ କେବେ ରାଗିଛନ୍ତି କି ନାଇଁ କୋଉ ଘଟଣା ପାଇଁ ଆପଣଙ୍କ ଉପରେ?
ନା, ବିଜୁ ବାବୁଙ୍କ ସବୁଠୁ ଭଲ କଥା ମୁଁ କହିବି, ଯେଉଁଟା ମୁଁ ବିଜୁ ପଟ୍ଟନାୟକଙ୍କୁ ଏବେ ମଧ୍ୟ ବହୁତ ରେସପେକ୍ଟ କରେ, ସେ ସହଜରେ ରାଗନ୍ତିନି।
ବିଜୁ ବାବୁ ରାଗନ୍ତିନି?
ରାଗିବେନି ଏମିତି, ରାଗିବେନି, ଇମିଡ଼ିଏଟଲି ରାଗି ପାରନ୍ତି, ନସନ କାହାକୁ କହିଦେ, କିନ୍ତୁ ଏଇ ଯେଉଁ ଭାବରେ ନାହିଁ। ଏବଂ ମିଡ଼ିଆଟାକୁ he had respect for media. Biju Patnaik had respect for media. ତାଙ୍କ ବିରୁଦ୍ଧରେ ମିଡ଼ିଆ ଯାହା ବାହାରିଲେ ମଧ୍ୟ ବି ସେ ମାନେ ତାକୁ ସେ ନିଅନ୍ତି, ସ୍ପୋର୍ଟିଂଲି ନେବେ। କିନ୍ତୁ ତାଙ୍କ କଥା ବାହାରୁ ସେ କଥା ମଧ୍ୟ ଚାହାନ୍ତି। ତାଙ୍କ କଥା ବାହାରୁ, କିନ୍ତୁ ତାଙ୍କ ବିରୁଦ୍ଧରେ ବାହାରିଲେ ମଧ୍ୟ ସେ ତାକୁ ଡାଇଜେଷ୍ଟ କଲା ଭଳିଆ କାପାସିଟି ତାଙ୍କର ଥିଲା।